ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ମଝିରେ 2-4 ଦିନ ହେଲାଣି ବ୍ଲଗ୍ ପଡ଼ୁନଥିଲା, କାହିଁକି ନା ବାଲିଯାତ୍ରା ବୁଲା ପରେ ଏମିତି ଦେହ ଖରାପ ହେଲା ଆମର ସମସ୍ତଙ୍କର। ଆପଣମାନେ ଏବେ ବି ଜାଣିପାରୁଥିବେ ଭଏସ୍ରୁ ଯେ ଥଣ୍ଡା ଆଉ ଜ୍ୱର ବି ହେଇଗଲା ଜୋରେ। ତ ଜ୍ୱର ହେଇନଥିଲା, ସର ପୀଡ଼ା ହେଇଯାଇଥିଲା। ଏତେ ଜୋରସେ ଥଣ୍ଡା ହେଇଥିଲା ନା କଥା କହିବାକୁ ଭଲ ଲାଗୁଥିଲା ନା ଦେହ ଭଲ ଲାଗୁଥିଲା, କିଛି ଭଲ ଲାଗୁଥିଲା। ମାମା ବି ଏବେ କାଶୁଛି, ତା ଦେହ ବି ଖରାପ ହେଇଗଲା। ତ ସେଥିପାଇଁ ବ୍ଲଗ୍ କରିବାକୁ ଇଚ୍ଛା ହେଲାନି। ତ ଆଜି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଭଲ ବ୍ଲଗ୍ ନେଇ ଆସିଛି, ଆପଣମାନଙ୍କୁ ପସନ୍ଦ ହେବ। ଆପଣମାନଙ୍କର ଡିମାଣ୍ଡ ଥିଲା ଯେ ଦିଦି, ଆପଣ ଡେଲି ମେକଅପ୍ କ'ଣ କରୁଛନ୍ତି ସେଇଟା ପକାନ୍ତୁ। ତ ମୁଁ ସେଇଥିପାଇଁ ଭାବିଲି ଆଜି ଯେହେତୁ ଟିକେ ଭଲ ଲାଗୁଛି, ତ ଡେଲି ମେକଅପ୍ ନେଇ ଆସିଲି। ସେଇଥିପାଇଁ ମୁଁ ଫେସ୍ରେ କିଛି ବି ଲଗେଇନି, ଘରୁ ପଳେଇ ଆସିଛି ସେମିତି ପାର୍ଲରକୁ। ଆଉ ଶାଢ଼ୀ ପିନ୍ଧିକି ଆସିଛି, କାରଣ ମୋତେ ପସନ୍ଦ ଶାଢ଼ୀ ପିନ୍ଧିକି ଟିକେ ମେକଅପ୍ ଫେକଅପ୍ ହେବା ପାଇଁ। ତ ଆପଣମାନଙ୍କୁ ବି ପସନ୍ଦ ଲାଗିବ ତ ଭାବୁଛି। ତ ଏ ଶାଢ଼ୀଟା ପିନ୍ଧିବାର ବି ଗୋଟେ ରିଜନ୍ ଅଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମୁଁ କହିବି ଆଗକୁ। ତ ଚାଲନ୍ତୁ, ଏବେ ମୁଁ ମେକଅପ୍ ଷ୍ଟାର୍ଟ କରିବି। ଶାଢ଼ୀଟା କେମିତି ଲାଗୁଛି ନିଶ୍ଚୟ କହିବେ। ଆଉ ବହୁତ ଜଣ ଅଛନ୍ତି ମୋତେ ପଚାରନ୍ତି, ଦିଦି, ଆପଣ ଶାଢ଼ୀ କେଉଁଠୁ ଆଣନ୍ତି, ଶାଢ଼ୀ କେଉଁଠୁ ଆଣନ୍ତୁ? ତ ଏଇ ଶାଢ଼ୀଟା ମୁଁ ଆଣିଛି ଆମ ପାରାଦୀପ ମାର୍କେଟ ଆଉ ବାପ ପୁଅ ଶାଢ଼ୀ ସେଣ୍ଟରରୁ। ଆପଣମାନେ ଯାଇକି ସେଇଠୁ ନେଇପାରିବେ। ଆଉ ଓଡ଼ିଆ ବ୍ଲଗର ପୁଷ୍ପା ନାଁ କହିଲେ ଆପଣମାନଙ୍କୁ ଡିସକାଉଣ୍ଟ ଟିକେ ଏକ୍ସଟ୍ରା ମିଳିବ। ତ ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ ସେଇଠୁ ଆଣିଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା କଟନ୍ର, ପିଓର କଟନ୍, ଆଉ ଏତେ ପୁରା ହାଲକା ଫୁଲକା ଲାଗୁଛି। ଆଉ ମୁଁ ଆପଣମାନଙ୍କୁ ଏବେ ତ ପ୍ଲେଟ୍ କରିକି ପିନ୍ଧିଛି। ମୁଁ ମେକଅପ୍ ହେଇସାରେ ଆପଣଙ୍କୁ ଗୋଟେ ଲୁକ୍ ଏମିତି ପ୍ଲେଟ୍ କରିକି ପିନ୍ଧିବାରେ ଦେଖେଇ ନେବି। ତାପରେ ଆଉ ଗୋଟେ ଲୁକ୍ ପୁରା ଟୋଟାଲ୍ ୱାନ୍ ପିନ୍ ଦେଇକିରି ଆପଣମାନଙ୍କୁ ଏଇଟା ଯେଉଁ ପଣତ କାନିଟା ପୁରା ଦେଖେଇବି ଆପଣମାନଙ୍କୁ ଭଲସେ। ତ ଦେଖିବା, ଆପଣମାନଙ୍କୁ ବହୁତ ପସନ୍ଦ ହେବ। ଆଉ ବହୁତ କମ୍ ପ୍ରାଇସ୍ରେ ମିଳିଛି ଏତେ ଭଲ ସୁନ୍ଦର ଶାଢ଼ୀ। ଆପଣମାନେ କଟନ୍ ଶାଢ଼ୀ ସମସ୍ତଙ୍କ ମାଇଣ୍ଡରେ ଥାଏ ଯେ କଟନ୍ ଶାଢ଼ୀଟା ଆମେ କୁଆଡ଼େ ବାହାରକୁ ପିନ୍ଧିକି ଯାଇପାରିବାନି। ନାଇଁ, ଏମିତି କଟନ୍ ଶାଢ଼ୀ ଆମେ ବାହାରକୁ ଯାଇପାରିବା, କ୍ୟାରି କରିପାରିବା, ବହୁତ ଭଲ ଭଲ ଜାଗାକୁ ଯାଇପାରିବା, ମନ୍ଦିର ହଉ, ପାର୍ଟି ଫଙ୍କସନ୍ ସବୁ ବି ଆମେ ଇଏ କରିପାରିବା। ଏଇ ଯେଉଁ ହ୍ୱାଇଟ୍ କଲର୍ର, ହ୍ୱାଇଟ୍ ନୁହଁ, ଏଇଟା ସିଲଭର କଲର୍ର ଯେଉଁ ବର୍ଡ଼ର କାମ ହେଇଛି ନା, ଏଇଟା ଶାଢ଼ୀକି ବହୁତ ପୁରା ଗର୍ଜିୟସ୍ କରୁଛି ଆଉ ବହୁତ ବଢ଼ିଆ ଲୁକ୍ଟା ଦେଉଛି। ଆପଣମାନେ ପିନ୍ଧିକି ଯୁଆଡ଼େ ବି ଚାହିଁବେ ଯାଇପାରିବେ, ବହୁତ ଭଲ। ଏମିତି ନାହିଁ ଯେ ଘରେ ପିନ୍ଧିବେ। ଏଇଟା କେବେ ବି ଆପଣମାନେ ଦେଖିକି ଜାଣିପାରୁଥିବେ, ଏମିତିଆ ଶାଢ଼ୀ କେବେ ବି ଘରେ ଡେଲି ୟୁଜ୍ କରିହେବନି। ବହୁତ ସୁନ୍ଦର ଲାଗୁଛି ଆଉ ବହୁତ କ୍ୟାରି କରିବା ପାଇଁ ତ ବହୁତ ଭଲ, ହାଲକା ଫୁଲକା, ମାନେ ଯେମିତି ବି ପ୍ଲେଟ୍ କର ସେମିତି ହିଁ ପ୍ଲେଟ୍ ପଡ଼ିଯାଉଛି। ଯେଉଁମାନେ ଶାଢ଼ୀ ପିନ୍ଧିବା ଟିକେ ଜଣେ ବହୁତ ଜଣଙ୍କୁ ଅଛି, ଶାଢ଼ୀ ପିନ୍ଧିବାରେ ପ୍ଲେଟ୍ କରିବାକୁ ଟିକେ ଅସୁବିଧା ହୁଏ, ତ ଏମିତି ଶାଢ଼ୀରେ ଆପଣମାନେ ପ୍ଲେଟ୍ କରିକି ଆରାମସରେ ଯେମିତି ପ୍ଲେଟ୍ ପକାଇବେ ସେମିତି ପ୍ଲେଟ୍ ପଡ଼ିଯିବ, ଆଉ ସେ ଆରାମସେ ବି ତ କିଛି ତକଲିଫ ହେଉନି। ତ ଚାଲନ୍ତୁ, ବହୁତ ସାରା ଗପି ସାରିଲାଣି। ଏବେ ମୁଁ ଫେସ୍ରେ କିଛି ବି, ମୁଁ ଡେଲି ମେକଅପ୍ରେ ସେମିତି କିଛି ବି ଲଗାଏ ନା, ବାସ୍ ବେସିକ୍ ମେକଅପ୍ ଆଉ ଏମିତି ମେକଅପ୍ ଯାହା ବି ନିଏ ଆପଣମାନଙ୍କ ସହିତ ଦେଖାଇବି ଆଉ ଲଗେଇବି ମୁହଁରେ, କାହିଁକି ଅଧିକା ଗପିବି। ତ ଚାଲନ୍ତୁ, ମୁଁ ଏବେ ଫେସ୍ଟାକୁ ପ୍ରଥମେ ଘରୁ ତ କ୍ଲିନ୍ କରିକି ଆସିଥିଲି ଗାଧୋଇ ପାଧେଇ ଟିକେ, ତଥାପି ଏଠି ଟିକେ ଝାଳ ଫାଳ ହେଇଯାଇଛି ମୁହଁ। ତ ପ୍ରଥମେ ତ ଆଗ ମୁହଁଟାକୁ କ୍ଲିନ୍ କରିଦେବି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଫେସ୍ଟାକୁ କ୍ଲିନ୍ କରିବା ପାଇଁ ମୁଁ ଯେହେତୁ ପାର୍ଲର ଅଛି, ଘରେ ଥିଲେ ତ ମୁଁ ସବୁ ସତ କଥା କହିଦେଉଛି ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ କୌଣସି କଥା ମାନେ ଆର୍ଟିଫିସିଆଲ୍ କଥା କହିକିରି ଆପଣମାନଙ୍କୁ ଭ୍ରମରେ ରଖିବା ପାଇଁ ଚାହୁଁନି। ମୁଁ ଘରେ ଆକ୍ଚୁଆଲି କୌଣସି ଫେସ୍ ୱାଶ୍ ୟୁଜ୍ କରେ ନା, ମୁଁ ଘରେ ସାବୁନ ହିଁ ୟୁଜ୍ କରେ। ଆଉ ଯେଉଁ ସାବୁନ ଯେଉଁ ଆସୁଛି ସ୍ୟାଣ୍ଡେଲର, ମୈସୂର ସ୍ୟାଣ୍ଡେଲ, ମୁଁ ସେଇଟା ହିଁ ୟୁଜ୍ କରେ। ଆପଣମାନଙ୍କୁ ବି ରେକମେଣ୍ଡ କରୁଛି, ଆପଣମାନେ ସେଇ ସାବୁନଟା ୟୁଜ୍ କରନ୍ତୁ, ବହୁତ ଭଲ ପଡ଼ୁଛି। ତ ଦେଖନ୍ତୁ, ମୁଁ ଏବେ ଫେସ୍ ପୁରା କ୍ଲିନ୍ କରିକି ଆସିଯାଇଛି। ତ କ୍ଲିନ୍ କଲା ପରେ ତ ପୋଛିବା, ଏଇଟା କହିବା କ'ଣ ଦରକାର। ତ ଚାଲନ୍ତୁ, ଏବେ ମେକଅପ୍ କରିବା। ମେକଅପ୍ରେ ମୋ ପର୍ସରେ ହିଁ ଡେଲି ଥାଏ, ଯେଉଁଟା ମୁଁ ଡେଲି ଲଗାଏ ମୁହଁରେ। ଆଉ ବେଶୀ କିଛି ନାହିଁ, ମେନ୍ ମୋର ଏଇଟା VLCCର Fair Plus Glow sunscreen lotion SPF 20। SPF 20ଟା ସବୁଠାରୁ ବେଟର୍ ଯଦି ଆପଣମାନେ ଗୋଟେ ଭଲ କ୍ରିମ୍ ଚାହୁଁଛନ୍ତି, ଭଲ ସନସ୍କ୍ରିନ୍ ଚାହୁଁଛନ୍ତି। ତ ମୁଁ ଆଗରୁ ବି ଆଗ ଭିଡ଼ିଓରେ କହିଛି, ଏଇଟା ହେଉଛି VLCCର 20। ତ ଚାଲନ୍ତୁ, ମୁଁ ଏଇଥିରେ ହିଁ ମେକଅପ୍ ହୁଏ। ତ ଏଇଟା ବହୁତ ଭଲ, ସ୍ମୁଥ୍ ସ୍କିନ୍ କରିବ, ସ୍କିନ୍କୁ ବ୍ରାଇଟନେସ୍ ଦେବ ଆଉ ସ୍କିନ୍ ଫେୟାର୍ ବି କରିବ। ଆଉ ଆପଣ ଏଇଟା ଡେଲି ଆପଣଙ୍କ ଡେଲି ରୁଟିନ୍ରେ ଏଇଟାକୁ ଆପଣମାନେ ଜଏନ୍ କରିଦିଅନ୍ତୁ, ତ ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆଉ ମୋତେ ବି ମିଳିଛି। ମୁଁ ଏଇଟାକୁ ଆଜିକି 3-4 ବର୍ଷ ହେଲାଣି ୟୁଜ୍ କରୁଛି, ବହୁତ ଭଲ ରେଜଲ୍ଟ ଏଇଟା ମୋ ପାଇଁ। ଆଉ ମୁଁ ବହୁତ ଜଣଙ୍କୁ ବି ଏଇଟା ଆଡ଼ଭାଇସ୍ କରିଛି, ସେମାନେ ବି ୟୁଜ୍ କରିକି ବହୁତ ଜଣଙ୍କ ମାନେ ସେମାନଙ୍କର ବି ରିଭ୍ୟୁ ଯେ ହଁ, ବହୁତ ଭଲ କାମ ଦେଉଛି।
ତ ଯଦି ଆପଣମାନେ ଭଲ ଚାହୁଁଛନ୍ତି ଗୋଟେ ଭଲ ସନସ୍କ୍ରିନ୍ ଆଉ ଡେଲି ଗୋଟେ କ୍ରିମ୍, ତ ଏଇଟା। ଆଉ ଏଇଟା ତ ଶୀତ ଦିନ ବି ଚାଲିଲା, ଏଥର ଥଣ୍ଡା ବଢ଼ିଲା, ତ ଏଇଟା ବି ବହୁତ ଭଲ କାମ ଦେବ। ଏଇଟା ଖରା ଦିନ ପାଇଁ ବି ବହୁତ ଭଲ, ଶୀତ ଦିନ ପାଇଁ ବି ବହୁତ ଭଲ। ତ ଚାଲନ୍ତୁ, ମୁଁ ଏବେ ଏଇଟା ଲଗେଇବି। ମୁଁ ଆକ୍ଚୁଆଲି ଆପଣମାନେ ଭାବୁଥିବେ ଠିଆ ହେଇକି କରୁଛି, କାରଣ ବସିଲେ ମୁଁ ସିଟ୍ରେ ବସିକିରି ମେକଅପ୍ ଯଦି କରିବି ତ ଆପଣମାନଙ୍କୁ ଠିକ୍ସେ ଦେଖାଯିବନି ଆଉ ମୁଁ ପ୍ରଡ଼କ୍ଟ ଗୁଡ଼ା ବି ଭଲସେ ଦେଖେଇ ପାରିବିନି। ଏଇଠି ଆଉ ଏ କ୍ରିମ୍ ୟୁଜ୍ କଲା ପରେ ଆପଣମାନେ ଫେସ୍ର କୌଣସି ପାଉଡ଼ର ଲଗେଇବେ ନାହିଁ। ତ ମୁଁ ପାଉଡ଼ର ଲଗେଇଲେ ଏଇଟା ଟିକେ ଅଏଲି ଅଏଲି ରହିବ, ତ ବହୁତ ଭଲ। ନେଇଗଲି, ଫେସ୍ରେ ଟିକେ ଲଗେଇଦେବା। ଦେଖିପାରୁଥିବେ। ମୋ ମାମା ଏଇଠି ଏପଟ ସେପଟ ହେଉଛି, ଆଉ ମୁଁ ଯେବେ କ୍ରିମ୍ ଲଗେଇବି ମାମାକୁ ବି କ୍ରିମ୍ ଦରକାର, ସେ ମାଗିବ ବୋଲି ଉପରେ ଚଢ଼ୁଛି ଚେୟାରରେ। କ୍ରିମ୍ଟିକୁ ଭଲସେ ଫେସ୍ରେ ମସାଜ କରିକି ଲଗେଇବେ ଯେମିତି କ୍ରିମ୍। ତ ଦେଖିପାରୁଥିବେ ଏବେ ମୋ ସ୍କିନ୍। ତ ନେକ୍ସଟ ହେଉଛି ମୋ ରାମବାଣ। ଏଇଟା ହେଉଛି ହାଇଲାଇଟର। ବାସ୍ ଟିକେ ଟିକେ, ବ୍ରସ୍ ବି ୟୁଜ୍ କରେନି ଏତେ। ଦେଖିପାରୁଥିବେ, ଏଇଟା ଆପଣମାନେ ଯେଉଁମାନେ ଦେଖୁଛନ୍ତି ବ୍ଲଗ୍ ମୋର, ହାଉସ୍ ୱାଇଫ୍ ଆଉ ଘରେ ରହୁଥିବା ଝିଅମାନଙ୍କ ପାଇଁ ବହୁତ ହି ଭଲ। ବ୍ରସ୍ କିଛି ଦରକାର ନାହିଁ, ବାସ୍ ଟିକେ ହାଇଲାଇଟର ଦେଖିପାରୁଥିବେ ବାସ୍। ଲଗେଇବା ବହୁତ ସହଜ। ଚିକ୍ରେ ଯେତେବେଳେ ଲଗେଇବେ ଏମିତି ଟିକେ ସ୍ମାଇଲ୍ କରିଦେବେ। ଯେଉଁ ଏରିଆଟା ଆପଣମାନଙ୍କୁ ଦେଖାଯାଉଥିବ ଉଚ୍ଚା, ସେଇ ଜାଗା ହିଁ ହେଉଛି ଆମର ହାଇଲାଇଟର ଏରିଆ। ତ ଆରାମସେ ଲଗେଇ ପାରିବେ ଆପଣମାନେ, କିଛି ଦରକାର ନାହିଁ ମେକଅପ୍ର ବ୍ରସ୍ ଆପଣମାନଙ୍କୁ। ଘରେ ତ ସମସ୍ତେ ଏମିତି ୟୁଜ୍ କରିପାରିବେ। ଆଉ ରହିଲା ଏଇଟା, ଟପ୍ ଟପ୍ କରିକି ଲଗେଇଦେବେ, ତାକୁ ଟିକେ ଖାଲି ବେଣ୍ଡ କରିନେବେ ହାତରେ, ହେଇଗଲା। ଯେତେ ଯାହା ଲଗାଅ, ସିନ୍ଦୁର ଆଉ ଲିପଷ୍ଟିକ୍ ବିନା ହିଁ ଫେସ୍ ପୁରା ଅଧୁରା ଅଧୁରା ଲାଗେ। ଆଉ ମୋର ତ ହଁ, ଲିପଷ୍ଟିକ୍ ତ ଭଲ ଲଗେଇଲେ ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ଯେତେ ଲଗେଇଲେ ବି ସିନ୍ଦୁର ଟିକେ ମୋର ଅଧିକା ନ ଲଗେଇଲେ ମୋତେ ଟିକେ ଭଲ ଲାଗେ ନା। ତ ଆପଣମାନେ ଦେଖିଥିବେ ବ୍ଲଗ୍ରେ ମୁଁ ଅଧିକା ଅଧିକା ସିନ୍ଦୁର ଲଗାଏ, କାରଣ ମୋତେ ଷ୍ଟାର୍ଟିଂରୁ ହିଁ ମୋତେ ସିନ୍ଦୁର ଅଧିକା ଲଗାଇବା ହିଁ ଭଲ ଲାଗେ। ଦେଖନ୍ତୁ, ଏବେ ହେଇଗଲା। ନେକ୍ସଟ ଏବେ ଆମେ ଟିକେ କାଜଲ ଲଗେଇଦେବା। ତ କାଜଲଟା ଆଖିରେ ଟିକେ ଅଧିକା ଲଗେଇବେ ମୋଟା କରିକି, ତ ଆଖିଟା ଟିକେ ବଡ଼ ଦେଖାଯିବ ଆଉ ସୁନ୍ଦର ବି ଦେଖାଯିବ। ସେ ଯେମିତିକା ବି ଆଖି ହେଇଥାଉ, ଛୋଟ ହେଇଥାଉ ଆଖି କି ବଡ଼ ହେଇଥାଉ, ଆଖି ଟିକେ କାଜଲ ଲଗେଇଲେ ବହୁତ ସୁନ୍ଦର ଦେଖାଯିବ। ତ ନେକ୍ସଟ ଆମେ ଲଗେଇବା ଆଇଲାଇନର୍। ତ ଲଗେଇଦେଲି, ଆଇଲାଇନର୍ ହେଇଗଲା। ନେକ୍ସଟ ଲାଷ୍ଟ ତ ଲିପଷ୍ଟିକ୍ ଲଗେଇବି, ତା ପୂର୍ବରୁ ମୁଁ ବିନ୍ଦିଟା ଲଗେଇଦିଏ। ଶାଢ଼ୀ ମୁଁ ପିନ୍ଧିଲେ ଟିକେ ବଡ଼ ସାଇଜ୍ର ବିନ୍ଦି ଲଗାଏ, ୟାଠାରୁ ବି ବଡ଼ ସାଇଜ୍ର ଲଗାଏ, କିନ୍ତୁ ଏବେ ମୋ ପାଖରେ ଫିଲହାଲ ତ ଏଇ ସାଇଜ୍ର ଆଭେଲେବୁଲ୍ ଅଛି। ତ ବିନ୍ଦି ମୁଁ ଟିକେ ଉପରକୁ ଲଗାଏ। ଆଇବ୍ରୋ ଫାଇବ୍ରୋ କିଛି ୟୁଜ୍ କରେ ନା, କାରଣ ମୋର ଅଲରେଡ଼ି ତ ଆଇବ୍ରୋ ଭଲ ଅଛି। ଯେଉଁମାନଙ୍କର ଆଇବ୍ରୋ ଟିକେ କମ୍ ଅଛି ତ ଆଇବ୍ରୋ ୟୁଜ୍ କରିପାରିବେ। ତ ହେଲା, ଆପଣମାନଙ୍କୁ ଖାଲି ଲାଗୁଥିବ ଲିପଷ୍ଟିକ୍ ଆଉ ସିନ୍ଦୁର। ତ ମୁଁ ଲିପଷ୍ଟିକ୍ ଲଗେଇଦିଏ। ଦେଖିପାରିଲେ ତ, ଏଇଠି ହାଇଲାଇଟର ଟିକେ ଲଗେଇଥିଲି ବୋଲି ଓଠର ସାଇଜ୍ଟା ଦେଖୁଥିବେ। ଲଗେଇଲା ପରେ ଲିପଷ୍ଟିକ୍ ତ କେତେ ସୁନ୍ଦର ଦେଖାଗଲା। ତ ଫିଲହାଲ ମୋର ମେକଅପ୍ ସରିଲା, ଖାଲି ସିନ୍ଦୁର ଲଗେଇଦେଲେ। ଆପଣମାନେ ଭାବୁଥିବେ କିଛି ଅଲଗା ଲଗେଇଥିବେ, ତ ଆପଣମାନଙ୍କୁ କହୁଛି ମୁଁ କୌଣସି ଅଲଗା କିଛି ଲଗାଏନା, ଏଇଟା ହିଁ ମୋର ଡେଲି ମେକଅପ୍ ରହେ। ତ ଆପଣମାନଙ୍କୁ ଟିକେ କ୍ଲୋଜଲି ଦେଖେଇବି। ମୋ ମାମା ଲିପଷ୍ଟିକ୍ ଲଗେଇବ ବୋଲି କାନ୍ଦୁଛି। ମୁଁ ସଜ ହେଲେ ସିଏ କହିବ ସଜ ହବ, ମୁଁ ସେଇଥିପାଇଁ ପ୍ରାୟ ଟାଇମ୍ ବି ସଜ ହୁଏନି। ହଁ, ଦେଖା ହେଇଛି। ତ ଆଉ ଗୋଟେ ଏଣ୍ଡରେ ଆପଣମାନେ ଯଦି ଏଇଟା ତ ନର୍ମାଲ୍ ଆପଣ ଡେଲି ମେକଅପ୍ରେ ମେକଅପ୍ କଲେ, ତ ଯଦି ଆପଣମାନେ କୌଣସି ପାର୍ଟି ଫାର୍ଟି ଯାଉଛନ୍ତି, ତ ଏମିତି ହିଁ ମେକଅପ୍ କରିକି ଯାଇପାରିବେ ବହୁତ ଇଜିଲି ଆଉ ବହୁତ ଟାଇମ୍ ବି ଗ୍ଲୋ କରେ। ଆଉ ତାକୁ ଟିକେ ଲଙ୍ଗ୍ ଲାଷ୍ଟିଂ କରିବା ପାଇଁ ଏମିତି ଗୋଟେ ଫିକ୍ସର, ମେକଅପ୍ ଫିକ୍ସର ରଖିଥିବେ ପାଖରେ। ତ ମୁଁ ଏଇଟା ଲଗେଇ ଦେଉଛି, ଯେତେ ଲଙ୍ଗ୍ ଲାଷ୍ଟିଂ କରିବ ପୁରା ଆପଣ। ତ ଏମିତି ଗୋଟେ ରଖିଥିବେ ମେକଅପ୍ ଫିକ୍ସର, ତ ଲଗେଇଦେବେ, ବହୁତ ଟାଇମ୍ ଲଙ୍ଗ୍ ଲାଷ୍ଟିଂ କରିବ ଆପଣଙ୍କ ମେକଅପ୍। ତ ଚାଲନ୍ତୁ, ମୁଁ ଏବେ ଏଇଟାକୁ ଫେସ୍ରେ ଟିକେ ଆପ୍ଲାଏ କରିଦିଏ। ଆଉ ମେକଅପ୍ ଫିକ୍ସର ୟୁଜ୍ କଲା ପରେ ଆଉ ଟିକେ ଫେସ୍ର ଆଉ ଟିକେ ଅଧିକା ଗ୍ଲୋ ଆସିଯାଏ। ତ ଆପଣମାନଙ୍କୁ ମୁଁ କ୍ଲୋଜଲି ଦେଖେଇବି ଟିକେ, ଏଇଟା ଆମର ଶୁଖିଯାଉ ଫେସ୍ରେ। ତ ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ବାସ୍ ସେଇଆ ହିଁ ଲଗେଇଛି ଯେଉଁଟାକି ଡେଲି ମୁଁ ଲଗାଏ। ଆପଣମାନଙ୍କର ଡିମାଣ୍ଡ ଥିଲା, ଆପଣମାନଙ୍କୁ ବହୁତ ସାରା ମେସେଜ୍ କରୁଥିଲେ, ମୁଁ ତ ପକେଇ ପାରୁନଥିଲି, ବହୁତ ମନ ଦୁଃଖ ହେଉଥିଲା। ଆଉ ବିଶେଷ କରି ଆପଣମାନଙ୍କ ଭାଇ, I mean Dipu, ବହୁତ ମୋତେ ବ୍ୟସ୍ତ କରୁଥିଲେ ଯେ ସମସ୍ତେ କହୁଛନ୍ତି ଗୋଟେ ଡେଲି ମେକଅପ୍ ପକେଇବାକୁ, ପକେଇଦିଅ ପକେଇଦିଅ। ଏକରେ ମୋ ଦେହ ଭଲ ଲାଗୁନଥିଲା, ଦୁଇରେ ଟିକେ କାମ ପ୍ରେସର ରହିଯାଇଥିଲା, ତ ପକେଇ ପାରୁନଥିଲି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଲି। ତ ସେ ଦେଖିଲେ ତ, ଏବେ ମୁଁ ସିନ୍ଦୁର ଲଗେଇକି ଟିକେ ହେୟାର ଟିକେ ଭଲସେ ସାଇଜ୍ କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖିଲେ ତ, ମୁଁ ସୂତାଣି କାଟିଦେଲି, ମଝି ସୂତାଣି। ତ ଏବେ ସିନ୍ଦୁର ଲଗେଇନିଏ। କାହିଁ ସେମିତି ହଉଛୁ? ଆଉ ମୋତେ ଲିକ୍ୱିଡ଼ ସିନ୍ଦୁର ଜମା ବି ଭଲ ଲାଗେନା ଲଗେଇବା ପାଇଁ। ମୁଁ ଯୁଆଡ଼େ ବି ଯାଏ, ଟ୍ରାଭେଲ୍ କରେ, ଯାହା ବି କରେ, ମୁଁ ସିନ୍ଦୁରଟା ଧରିକି ରଖିଥାଏ, ମୋ ପାଖରେ ରଖିଥାଏ ସବୁବେଳେ। ତ ମୁଁ ସେଇଟା ହିଁ ଲଗାଏ। ତ ବ୍ରସ୍ରେ ମୁଁ ଟିକେ ଲଗେଇଲେ ଅଧିକା ଟିକେ ଭଲସେ ଲାଗିଯାଏ ଜଲ୍ଦି। କିନ୍ତୁ ମୁଁ ଘରେ ଯେବେ ଠାକୁର ପୂଜା କରେ, ତା ପୂର୍ବରୁ ମୁଁ କାଠିରେ ଲଗାଏ। କାଠି ନୁହେଁ, ମୁଁ ହଳଦୀ, ଗୋଟେ କଞ୍ଚା ହଳଦୀ ପକେଇକି ରଖିଛି ମୋ ସିନ୍ଦୁରରେ, ସେଇଟା ଲଗାଏ। ପାର୍ଲରରେ ଯେହେତୁ ଅଛି, ଏଇଟା ବ୍ରସ୍ରେ ଟିକେ ଲଗେଇଲେ ଜଲ୍ଦି ଲାଗିଯିବ, ତ ସେଥିପାଇଁ। ପର୍ସନାଲ୍ ମାନେ ଯେତେ ଯାହା ଲଗାଅ, ସିନ୍ଦୁର ଯଦି ଆପଣମାନେ ଟିକେ ଭଲସେ ନ ଲଗେଇছে, ଆପଣଙ୍କ ମେକଅପ୍ ହେଇକି ବି ନହେଲା ଭଳିଆ। ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଗଲା ଏବେ ସିନ୍ଦୁର। ମୁଁ ଘରୁ ଅଲରେଡ଼ି ଲଗେଇକି ଆସିଥିଲି, ତ ମେକଅପ୍ ହେଲେ ଆଉ ଟିକେ ଅଧିକା ଲଗେଇଲେ ଭଲ ଲାଗେ, ତ ମୁଁ ସେଥିପାଇଁ ଲଗେଇଲି। ତ ଚାଲନ୍ତୁ, ଏବେ ମୋର କମ୍ପ୍ଲିଟ୍ ହେଇଗଲା। ମୁଁ ଟିକେ ହେୟାର ଷ୍ଟାଇଲ୍ କରିଦିଏ, ସିମ୍ପଲ୍ ହେୟାର ଷ୍ଟାଇଲ୍, ତାପରେ ଆପଣମାନଙ୍କ ସହିତ ଫାଇନାଲ୍ ଲୁକ୍ ଦେଖିବେ। ତ ସେମାନେ ଚାଲନ୍ତୁ, ଏବେ ମୋର ଫାଇନାଲ୍ ଲୁକ୍ ଦେଖିପାରୁଥିବେ, ସିମ୍ପଲ୍ ହେୟାର ଷ୍ଟାଇଲ୍। ଯେହେତୁ ମଝି ସୂତାନ କରିଥିଲି, ତ ଦୁଇ ପଟକୁ ଟିକେ କ୍ଲିପ୍ ମୋଡ଼ିକିରି ମାରିଦେଇଛି, ଦେଖିପାରୁଥିବେ ଆପଣମାନେ। ତ ଏଇଟା ଥିଲା ମୋର ଡେଲି ମେକଅପ୍। ତ ମୁଁ ଏଇଟା ଡେଲି ହିଁ ଲଗାଏ, ଡେଲି ମାନେ ଡେଲି। ଆଉ ଯେବେ ଲଗେଇ ନଥିବେ ତ ଟୋଟାଲ୍ ଲଗେଇ ନଥିବେ। ଆଉ ଯେବେ ଲଗାଏ ଡେଲି ଏଇଟା ହିଁ ଲଗାଏ। ଆଉ ଯୁଆଡ଼େ ବି ଯାଏ, ଏଇଟା ଏମିତି ହିଁ ଲଗେଇକି ପଳାଇଯାଏ, କାରଣ ମୋତେ ଏଇଟା ଇଜି ହେଇଥାଏ। ଆପଣମାନେ କାଉଣ୍ଟ କରୁଥିବେ କେତେ ସମୟରେ ମୁଁ ଜଲ୍ଦି ଜଲ୍ଦି ଲଗେଇଲି, ଜଲ୍ଦି ନୁହେଁ, କେତେ ଜଲ୍ଦି ସରିଲା ମେକଅପ୍ଟା। ତ ଦେଖିପାରୁଥିବେ, କିଛି ଖରାପ ଦେଖାଯାଉଛି କି? ଆପଣମାନେ ସମସ୍ତଙ୍କ ପାଇଁ ମୁଁ ଗୋଟେ ଆଡ଼ଭାଇସ୍, ଆପଣମାନେ ଯଦି ଚାହୁଁଛନ୍ତି ଘରେ ଗୋଟେ ଭଲ ମେକଅପ୍ ଲୁକ୍ ଦେଇକି ବାହାରକୁ ଯିବା ପାଇଁ, ତ ଏଇଟା ସବୁଠାରୁ ବେଷ୍ଟ ରହିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ହଁ, ରଖିଦେ। ତ ଯାଆନ୍ତୁ, ଦେଖିପାରୁଥିବେ। ଆଉ ଶାଢ଼ୀଟା ଯେମିତିକି ବ୍ଲଗ୍ ଷ୍ଟାର୍ଟିଂରୁ କହିଛି, ଆଉ ଶାଢ଼ୀଟା ହେଉଛି ମୁଁ ପାରାଦୀପ ମାର୍କେଟରୁ ଆଣିଛି, ବାପ ପୁଅ ଶାଢ଼ୀ ସେଣ୍ଟରରୁ। ଆପଣମାନେ ଯାଆନ୍ତୁ, ସେଇଠୁ ଆଣନ୍ତୁ, ବହୁତ ଭଲ ଭଲ କଲେକ୍ସନ୍। ଆଉ ମୋର ବୋଧେ ପ୍ରାୟ ଶାଢ଼ୀ ବି ସେଇଠୁ ହିଁ ଆଣିଛି। ତ ଆପଣମାନେ ଯାଆନ୍ତୁ ଆଉ ଓଡ଼ିଆ ବ୍ଲଗର ପୁଷ୍ପା ନାଁ କହିଲେ ଆପଣମାନଙ୍କୁ କିଛି ଏକ୍ସଟ୍ରା ଡିସକାଉଣ୍ଟ ମିଳିବ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଏଇଟା ତ ଦେଖେଇଲେ, ପ୍ଲେଟ୍ କରିକି ଦେଖେଇଛି, ଏଇଟା ୱାନ୍ ପିନ୍ କରିକି ଶାଢ଼ୀଟା ଫୁଲ୍ ଦେଖେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଫାଇନାଲି ମୁଁ ପିନ୍କୁ ଖୋଲିକି ୱାନ୍ ପିନ୍ ଦେଇଦେଇଛି। ଆପଣମାନେ ତ ପ୍ଲେଟ୍ରେ ଦେଖିଲେ ଶାଢ଼ୀଟା କେତେ ସୁନ୍ଦର ଦେଖାଯାଉଥିଲା। ତ ୱାନ୍ ପିନ୍ ଦେବାର କାରଣ ହେଉଛି, ମୁଁ ଶାଢ଼ୀଟାର ୱାନ୍ ପିନ୍ ଦେଇକିରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆଞ୍ଚଲଟା, ଆଞ୍ଚଲର ପୁରା ହୋଲ୍ ଟୋଟାଲ୍ କାମ ହେଇଛି, ଦେଖିପାରୁଥିବେ ସିଲଭର ଏମ୍ବ୍ରଏଡୋରୀରେ। ଆଉ ଏଇଟା ହ୍ୱାଇଟ୍ର ନୁହଁ, ସିଲଭର କଲର୍ ଟିକେ ଅଛି, ସାଇନିଂ କରୁଛି। ତ ଶାଢ଼ୀଟା ଓଭରଅଲ୍ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଦେଖିପାରୁଥିବେ ଫୁଲ୍ ଲୁକ୍, ଦେଖନ୍ତୁ। ତ ଏମ୍ବ୍ରଏଡରୀ କାମ ଯେହେତୁ ହେଇଛି, ତ ଆପଣମାନେ ବର୍ଡ଼ର ଲଗେଇଦେବେ, ନହେଲେ ଯେମିତିକି ଆମର ପାଉଁଜି ଚୁଟିଆ ଲାଗିକି ବାହାରିବାର ସମ୍ଭାବନା ଅଛି। ଆଉ ମୋର ଅଲରେଡ଼ି ଲଗେଇ ଦେଇଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆଞ୍ଚଲରେ ଏଇଟା ଗୋଟେ ବଢ଼ିଆ ସୁନ୍ଦର କାମ ଦେଇଛି, ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ସୁନ୍ଦର କାମଟା ଦେଇଛି। ଆଉ କଟନ୍ ଲୁଗା ବହୁତ କମ୍ ପ୍ରାଇସ୍ରେ, ତ ଆପଣମାନେ ଯାଆନ୍ତୁ ସେଠି କିଣନ୍ତୁ, ଜାଣିପାରିବେ ପ୍ରାଇସ୍। ମୁଁ ସତରେ କହୁଛି ମାନେ ବହୁତ କମ୍ ପ୍ରାଇସ୍ ଅଛି, ଆପଣ ଯାଇକି ସେଇଠୁ ଆଣନ୍ତୁ। ଆଉ ଦେଖିଲେ ତ ଶାଢ଼ୀଟା କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟରେ କମେଣ୍ଟ କରିକି ଜଣେଇବେ ଆଉ ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲିମାନଙ୍କ ସହିତ। ଭିଡ଼ିଓଟି ସେୟାର କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ଜଲ୍ଦି ଜଲ୍ଦି ଯାଇ ପହଞ୍ଚି ପାରିବ। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ଆମ ଉପରେ ରଖନ୍ତୁ, ଆମେ ଆହୁରି ଆଗକୁ ଆଗକୁ ଯାଉ, ଭଲ ଭଲ ଭିଡ଼ିଓ ନେଇ ଆସୁ। ତ ଚାଲନ୍ତୁ, ଏମିତି ତ ହେଇଗଲା ଆଜିର ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ରହୁଛି, ବାଏ।